ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇହାଦେ ଇଟା ପହଞ୍ଚି ଯାଇଛେଁ ବୈଷ୍ଣୋ ଦେବୀ ମନ୍ଦିର ଠାନ୍କେ, ଯେନ୍ଟାକି ବରଗଡ଼ରେ ଅଛେ। ଆଉ ଟିକେ ମତେ ଡେରି ହେଇଗଲା, ଏତ୍କି ଦୂର ଯାଉନ୍ ଯାଉନ୍ ଡେରି ହେଇଗଲା। ଆଉ ବହୁତ ଜଣ ଆସିଥିଲେନ, କିଏ କିଏ ଆସିଥିଲେ ଆଉ କେନ୍ତା ହିସାବେ ଆମେ ଭୋଜିଟା ସେଲିବ୍ରେଟ୍ କଲୁ, ସବୁ କିଛି ବ୍ଲଗ୍ରେ ଦେଖିପାରବେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଯେତେବେଲେ ପହଞ୍ଚିଲି, ମତେ ଟିକେ ଡେରି ହେଇଗଲା ଯିବାର୍ ଲାଗି। ଇଟା ସମସ୍ତେ କଟା ବଛା ଦେଖୁନ୍ କରୁଛନ୍, ବହେନ୍ ମାନେ ଅଛନ୍ ଇନେ। ଆଉ ନିରୁ ଭଉଣୀ ବି ଇଟା ଥିଲେ, ସେ ହେଟା ଆପଣମାନଙ୍କୁ ହାଏ କଲେ। ବହୁତ ଭଲ୍ ନିରୁ ବହେନ୍ ଲାଗି ଆଉ ଅକ୍ଷୟ ସରାଫ ଭାଇ ଲାଗି ଏସବୁ ପ୍ରୋଗ୍ରାମଟା ହେଇପାରିଲା ଆଉ ବହୁତ ସକ୍ସେସ୍ ବି ହେଇଛେ ପ୍ରୋଗ୍ରାମ। ସବୁ କିଛି ଆପଣମାନଙ୍କୁ ସେୟାର କରମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁତୁନ୍। ଆଉ ଏତ୍କି ବେଲକେ ଇଟା ମୀନାକ୍ଷୀ ଆଉ ଇଟା ସବୁ ଆସିଥିଲେ, ଅନିତା ବୁହେନ, ଏମାନେ ସମସ୍ତେ ଆସିଥିଲେ ନ। ମୁଇଁ ଟିକେ ପଛେ ଗଲି ଆଉ ମୋର୍ ପଛେ ବି ଆଇସଛନ୍ କେତେ ଜଣ, ବାକି ନିକେ ବହୁତ ଜଣ ଆସିଥିଲେ ନ ଏତ୍କି ବେଲକେ। ଆଉ ଏଇଟା ଯେନ୍ଟା ସୁମି ଫ୍ୟାମିଲି ବ୍ଲଗ୍ ବ୍ୟାକ୍ କରିଛନ୍, ସେଟା ଆପଣମାନଙ୍କୁ ପଛେ ଦେଖାମି। ଆଉ ଏଇଟା ଗୁଟେ ଆମର୍ ମୀନାକ୍ଷୀର ପୁଅ ଗୁଟେ ଆଉ ଗୁଟେ ଅନିତାର ପୁଅ, ସେମାନେ ସବୁ ଆମର୍ ରିଲେଟିଭ୍ସ ଆନ୍ ଘରର୍ ବାଗିଟା ନ। ଆଉ ତାର୍ପରେ ହେଟା ଲତା ବୁହେନ୍ ଫେର୍ ଆସ୍ଲେ, ଦିଦି ଆସ୍ଲ କେଁ ବୋଇଲେ, ହେଟା ମୋର୍ ସାଙ୍ଗେ ଉଲେଇ ହେଲେ। ତାପରେ ମୁଇଁ ସେଥିର ଭିଡ଼ିଓ ଆର୍ କରି ନି ପାରିଲିନ, ଇଆଡ଼େ କରୁଥିଲି। ଆଉ ଏଇଟା ଯେନ୍ଟା ଆମର୍ ଦ୍ରୌପଦୀ ବୁହେନ୍ ଏ। ଆଉ ସମସ୍ତେ ସମସ୍ତଙ୍କୁ, ଦ୍ରୌପଦୀ ବୁହେନ୍କେ ମୁଇଁ ନି ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ବାକି ଟିକେ ଭିଡ଼ିଓରେ ଦେଖିଛେଁ। ତାପରେ ଏଇଟା ଆମେ କଥାବାର୍ତ୍ତା ହେଲୁ। ଇନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛେ, ହେଥିଲାଗି ଇନର୍ ସାଉଣ୍ଡଟାକେ ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ଦେଖୁନ୍, ଏଇଟା କଥାବାର୍ତ୍ତା ହେଲୁ, ଲତା ବୁହେନ୍ ବି, ଦ୍ରୌପଦୀ ବୁହେନ୍ ବି ଆସିଲେ। ସମସ୍ତେ ପୁରା କେତେ ପୁରା ମସ୍ତ ହିସାବେ ମିଶି ଯାଏସନ୍ ମୋର୍ ସାଙ୍ଗେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଅନିତା ବୁହେନ୍ ଅଛନ୍। ସମସ୍ତଙ୍କର ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ଆଉ ସମସ୍ତେ ବହୁତ ଖୁସ୍। ଏଇଟା ବି ଦେଖୁନ୍, ଆମର ଭୁବନେଶ୍ୱରୀ ବୁହେନ୍, ଶୋଭା ବୁହେନ୍। ଭୁବନେଶ୍ୱରୀ ତ ବହୁତ ଲଙ୍ଗ୍ ହେଇଯାଉଛେ, ମୁଇଁ ହେଥିଲାଗି ତାର୍ ନାଁ ପଚରାଲି, ଶୋଭା ଶୋଭା ବୋଲିକିରି କହେଲା, ହେଥିଲାଗି ଶୋଭା ବୁହେନ୍ କହିଦଉଛେଁ। ତାର୍ ବି ଦୁଇ ତିନିଟା ମାଏନ୍ ହେବା, ବାକି ମୁଇଁ ବୁହେନ୍ ବୋଲିକିରି କହିଦେଲି। ଆଉ ଏଇଟା ଆମର କୋଶଲ ସୁନ୍ଦରୀ ଯେନ୍ ଅଛନ୍ ମୋର୍ ପାଖେ। ତାପରେ ସିଆଡ଼େ ବି ତାଙ୍କର୍ ବ୍ଲଗ୍ ବି ଗୁଟେ ଅଛେ, ପାସରି ଦେଇଛେଁ ଇହାଦେ, ଫେର୍ କେତେବେଲେ ସୋର୍ ହେଲେ କହେମି। ଆଉ ଏଇଟା ସମସ୍ତେ ହାଏ କରୁଥିଲେ ଆପଣମାନଙ୍କୁ। ବହୁତ ବଢ଼ିଆ, ବହୁତ ବହୁତ ସମସ୍ତେ କେତେ ସୁନ୍ଦର ପୁରା ମିଶିଗଲେ, ସାଙ୍ଗେ ସାଙ୍ଗେ ତାର୍ମାନେ ମିଶିଗଲେ। କିହେ ବି ତାର୍ମାନେ ନୂଆ ନି ଲାଗୁଥାଇ। ବାକି ଅଧା ଲୋକେ ଚିହ୍ନିଥାଏ ଆଉ ଅଧା ଲୋକେ ଥର ନି ଚିହ୍ନିଥାଇ କି ନି ଦେଖିଥାଇ ବି। ବାକି ସେମାନେ ମାନେ ବି ପୁରା ମସ୍ତ ହିସାବେ କଥା ହେଲେ। ମୋତେ ତ ପୁରା ବହୁତ ଖୁସି ଲାଗଲା ଯାଇକରି।
ହାଇ ଫ୍ରେଣ୍ଡସ୍ ମାନେ, ସମସ୍ତେ ବନିର ଚ୍ୟାନେଲ୍ କାଣା ବୋଲେ କହିଦଉଛି, ସୁମି ଫ୍ୟାମିଲି ବ୍ଲଗ୍, ସୁମି ଫ୍ୟାମିଲି ବ୍ଲଗ୍। ଓହୋ, ଏଇଟା ସୁମି ବ୍ଲଗ୍ ଦେଖସି ଯେ। ଏ ଆମର କ୍ୟୁଟି ଆସିଗଲା ରେ। ଏଇ କ୍ୟୁଟି, ଏଇ।
ଆମେ ପହଞ୍ଚି ସାରିଲୁ ପରେ ଏଇଟା ଆମକୁ ଟିଫିନ୍ ଦେଲେ ନିରୁ ବୁହେନର ତାକର ହଜବେଣ୍ଡ। ଆଉ ଏଇଟା ବିରି ବରା ସିଂ ଆଉ ଆଲୁ ଚପ୍, ଚନା ଝୋଲ ଆଉ ଭୁଜା ଦେଇଥିଲେ, ସମସ୍ତଙ୍କୁ ଦଉଥିଲେ। ବହୁତ ପୁରା ସେ ଭାଇ ବି ବହୁତ କୋଅପରେଟିଭ୍ ଏ ଆଉ ବହୁତ ଭଲ ଲାଗଲା। ତାକର ମନେ ବି ହେନ୍ତା କିଛି ତାମାନେ ଅହଙ୍କାର ଭାବନା ନେନ କି କାର୍ ପ୍ରତି ରାଗ ରିସ୍ମି ହେନ୍ତା କିଛି ନେନ। ବହୁତ ସୁନ୍ଦର ହିସାବେ ମ୍ୟାନେଜ୍ କରୁଥିଲେ। ଯେ ବି ଆସୁଥିଲା ତାହାକୁ ଟିଫିନ୍ ଦଉଥିଲେ, ହେଟା ବି ବଡ଼ କଥା ହେନିକି। ଆମେ ବାକି ଡେରିରେ ପହଞ୍ଚିଲୁ, ଫିର୍ ବି ସମସ୍ତଙ୍କୁ ଏଇଟା ଦେଲେ, ସମସ୍ତେ ମିଶିକିରି ଆମେ ଖାଇଲୁ, ବହୁତ ଭଲ ଲାଗଲା। ଏକଲା ଖାଇଲେ ହେନ୍ତା ଭଲ୍ ନି ଲାଗେ, ସତ୍ କଥା ବି। ଆଉ ନିକେ ମିଶିକିରି ଖାଇବ ବେଲେ ସେଟା ଖରାପ ଲାଗୁଥିଲେ ବି କେନ୍ତା ଯେ ବହୁତ ପୁରା ଟେଷ୍ଟ ଲାଗ୍ସି। ଆମେ ତ ପୁରା ମସ୍ତ ଏନ୍ଜୟ କଲୁ। ମୋତେ ତ ବହୁତ ଭଲ ଲାଗଲା ସମସ୍ତଙ୍କ ସାଙ୍ଗେ ମିଶିକିରି। ଆଉ ନିକେ ସମସ୍ତେ ତାର୍ ମାନେ ନିଜର୍ ବାଗିର୍ ଲାଗଲା। ବହୁତ ଜଣକେ ମୁଇଁ ନି ଦେଖିଥାଇ, ବାକି ନିକେ ପୁରା ଏତ୍କି ପୁରା ବଢ଼ିଆ ମିଶିଗଲେ ଯେ ନିକେ ମୋତେ ପୁରା ତାର୍ ମାନେ ବହୁତ ଆଗରୁ ମିଶିଛେଁ ବାଗିର୍ ଲାଗଲା ତାକର୍ ସାଙ୍ଗେ। ଇଟା ତ ଆମର୍ ଚିଙ୍କି ଭାଞ୍ଜିର ଟୁକେଲା, ସମସ୍ତେ ଜାନିଛନ୍, ବହୁତ ସୁନ୍ଦର ନାଚସି ଇ ବି, ବହୁତ ଭଲ୍ ଦିଶୁଥିଲା। ଦେଖୁନ୍, ଖାଉଥିଲା ଯେ ମୁଇଁ ତାରଟା ଟିକେ ଏଇଟା ସୁଟିଂ କରିଦେଲି। ଏଇଟା ଆମର୍ ନାତେନ୍ ହେବା।
ମାଂସ କଥା
ଇତାର୍ ପରେ ପରେ କାହାକେ ଭେଟଲି ଯେ ଦେଖୁନ୍, ଏଇଟା ହଉଛନ୍ ଭୁବନେଶ୍ୱରୀ ସମ୍ବଲପୁରୀ ବ୍ଲଗ୍ ଶୋଭା ବୁହେନ୍। ଆଉ ତାର୍ ପରେ ପରେ ଦେଖାମି ଆପଣମାନଙ୍କୁ ସୁରେଶ୍ୱରୀ ସମ୍ବଲପୁରୀ ବ୍ଲଗ୍। ସେଟା ଏଇଟା ଦୁଇ ଜଣ ଦୁଇ ବୁହେନ୍ ହେ। ଇମାନେ ଏଖା ମତେ ଗାଡ଼ିରେ ଆନିକରି ଛାଡ଼ିଦେଲେ ବରଗଡ଼ରେ। ତାପରେ ମୁଇଁ ବରଗଡ଼ରେ ହେଟା ବସଲି ଆଉ ବସ୍ତି ଆସଲି। ଆଉ ଏଇନା ଦେଖୁନ୍, ଏଇଟା ମାଂସର୍ ଲାଗି ହୁଇଲ୍ ଉଲା ସବୁ ପକେଇ ସାରିଲେନ। ନିରୁ ବୁହେନ୍ ଆଉ ଆମର୍ ଚିଙ୍କି କରି ବେଶୀ କରି ରନ୍ଧାବଢ଼ା କରିଛନ୍ ମାଂସଟା, ଆଉ ବାକି ସବୁ ତ ଅକ୍ଷୟ ଭାଇ ଏକା ବେଶୀ କରି ରାନ୍ଧିଛନ୍ ନ।
ମାଂସ କାଟଲା ବେଲକେ କାଟବ, ମାଂସ କାଟଲା ବେଲକେ। ଏଟା ମିଶିଯିବା ଯେ। ମିଶିଯିବା।
ମତେ।
ର ଇଆଡ଼େ ଦେଖି ଦେଲି, ର ଇଆଡ଼େ ଦେଖ, ଇଆଡ଼େ ଦିଅ।
ଆସୁନ୍ ଆପଣମାନେ ବି ଟିକେ ଖାଇବେ ବେଲେ ପହଞ୍ଚି।
ନାଇଁ ନାଇଁ, ଦିଅ। ଆମର ଲାଷ୍ଟ ହେଇଯିବା, ଆମକୁ ଟିକେ ଟିକେ ଦିଅ।
ସେନ୍ତା ବୁଝେଇ ଦବ ତମେ ଅସୁବିଧା କହୁଥିବ ହେଲା ନା, ସବୁ ସରିଗଲା ଗଲା।
ଆଗ ଟିକେ ଜୟ ପଡ଼ିଗଲା କି ୟା, ଠିକ୍ ଅଛି, ଦିଅ ଇଆଡ଼େ ଦେ, ମୁଁ ଦେଖି ଦେଲି।
ତାର୍ ପରେ ପରେ ସମସ୍ତଙ୍କୁ ଏଇଟା ରକ୍ତି ପୁଟା ଦିଆହେଲା। ଆମେ ଏଇଟା ଖାଉଛୁ, ମୀନା, ମୁଇଁ ଆଉ ସେ ଭାଇ କରି। ଆଉ ଏଇଟା ମୋର୍ ଜେଠାନର ଭାଇ ବି ସେଟା ଆମର୍ ସାଙ୍ଗେ ଏଇଟା ଖାଇଲେ ଆଉ ବଢ଼ିଆ ଲାଗୁଥିଲା ରକ୍ତି ପୁଟା। ଅକ୍ଷୟ ଭାଇ ଏଖା ଭାଜିଥିଲେ ନ ଏଇ ରକ୍ତି ପୁଟା, ମୁଇଁ ଗଲାବେଳକେ ହେଟା ଭାଜୁଥିଲେ। ତାପରେ ସମସ୍ତଙ୍କର ସାଙ୍ଗେ ଅବଶ୍ୟ ଖାଇଲେ ନିକେ ବହୁତ ପୁରା ଭଲ୍ ଲାଗ୍ସି, ଆଉ ନି ଭଲ୍ ଲାଗୁଥିଲେ ବି କେନ୍ତା ଯେ ପୁରା ଟେଷ୍ଟ ଲାଗ୍ସି।
ବମ୍ବେ ଲଡୁ।
ବମ୍ବେ ଲଡୁ।
ଯାତ୍ରା ଦେଖିଗଲେ ଏଇ ଜିନିଷ ଖେଲେ ଯାକ ଚଲେ।
ବମ୍ବେ ଲଡୁ ଖାଉଛି।
ଯେ ଲିପଷ୍ଟିକ୍ ନାଇଁ ମାଖ, ଲିପଷ୍ଟିକ୍ ଲଗାବ ଲାଗି ଜିନିଷ ଲଗାବ।
ଆମର ଛୁଆ ନିନି ଦେଖ।
ଆମର ଏଇଟା ଛୋଟ ନାନୀ ହନ୍।
ଛୁଆ ନିନି ଏ।
ଖାଉଛ।
ଛୁଆ ନିନି ଏଇଟା ଯେ ନିକେ ବମ୍ବେ ଲଡୁ ଖାଉଛି।
ଛୁଆ ନିନି ଏ।
जो खाएगा पछताएगा, जो नहीं खाएगा भी पछताएगा। पेन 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 पेन।
ବିସ୍କୁଟ ହେଇଛି।
ଚିନି ଚିନି ମିଲା ଲାଗ୍ସି, ଭଲ ଲାଗେ।
ନାଇଁ, ଜହ ନି ଭଲ ଲାଗେ, ଜହ ନି ଭଲ ଲାଗେ, ଟିକେ ଟିକେ।
କିଛି ନାଇଁ।
ହଁ, ଟିକେ ଟିକେ ଭଲ ଲାଗ୍ସି ନ। ଆମେ ତ ବମ୍ବେ ଲଡ଼ୁ ହେଟା ଖାଇଲୁ, ମୀନାକ୍ଷୀ ଆନିଥିଲା। ଏଇଟା ଯେନ୍ଟା ଆମର୍ ଛତି ପୁର୍ଗା ହଉଛେ ମାଟି ହାଣ୍ଡିରେ। ଆଉ ଖାଇଲା ବେଲକେ ମୁଇଁ କହେମି ଆପଣମାନଙ୍କୁ କେନ୍ତା କାଣା ଲାଗୁଛି ଯେ। ଆଉ ସିଆଡ଼େ ହେଟା ବେସାର ବସା ହେଇଥିଲା। ଆଉ ଇଟା ହଉଛନ୍ ଆମର୍ ନିରୁ ଭଉଣୀର ତାକର୍ ହଜବେଣ୍ଡ, ବହୁତ ହେଲ୍ପିଂ ନେଚର୍, ଆଉ ସମସ୍ତଙ୍କୁ ସବୁ କିଛି ତାର୍ ମାନେ ଦେଉଥିଲେ। ଆଉ ସେ ଏତ୍କି ହେଲ୍ପ ନି କଲେ ବି ନିରୁ ଭଉଣୀ ଏତ୍କି କରି ବି ନି ପାରତେ। ଆଉ ହଜବେଣ୍ଡର ପୁରା ସାହାଯ୍ୟ ବହୁତ ଦରକାର ଏ ସବୁ ଜିନିଷରେ। ଇତାର୍ ପରେ ପରେ ଆମେ ସବୁ ବୁହେନ୍ ମାନେ ଯେତ୍କି ଥିଲୁ ଇନେ ସବେ ଟିକେ ଟିକେ ଡ୍ୟାନ୍ସ ଇଟା କରିଛୁଁ। ଆଉ ଯେନ୍କି ଗଲେ ଟିକେ ଡ୍ୟାନ୍ସ ନି କଲେ ବି ଭଲ୍ ଲେଖା ନି ଲାଗେ। ଆଉ ଇଟା ତ ଏନ୍ଜୟ ଏନ, ଲାଇଫ୍କେ ଏନ୍ଜୟ କରବାର୍ କଥା, ଯେତ୍କି ପାରବାର୍ କଥା। ସମସ୍ତେ ଟିକେ ଟିକେ ଏନେ ନାଚ୍ଲୁ ଆଉ ବହୁତ ପୁରା ଭଲ୍ ଲାଗ୍ଲା। ଯେତେ ଦୁଃଖ ଥିଲେ ବି ନିଏ ଟିକେ ନାଚି ନୁଚା ଦେଲେ ପୁରା ମନଟା ଟିକେ ହାଲକା ଲାଗିଯାଏସି।
Ready, one, two, one, two, three, four.
2023ର କୋଶଲ ସୁନ୍ଦରୀ ହଉଛନ୍ ଏମାନେ। ଦେଖୁନ୍, ଏଇଟା ସସ୍ମିତା ମେହେର। ଆଉ ସେ ବି ବହୁତ ବଢ଼ିଆ କଥା ହେଲେ ମୋର୍ ସାଙ୍ଗେ। ଆଉ କିହେ ବି ତାର୍ ମାନେ ହେନ୍ତା ଅଚିହ୍ନାର ବାଗିର୍ ନି ଲାଗୁଥାଇ, ସମସ୍ତଙ୍କୁ ପୁରା ଚିହ୍ନାର ଚିହ୍ନାର ବାଗିର୍ ଲାଗୁଥିଲା। ଆଉ ସମସ୍ତେ ବହୁତ ପୁରା ବଢ଼ିଆ କଥା ହେଲେ। ଆମର୍ ଇଆଡ଼େ ନଚା ଡେଗା କର୍ଲା ଭିତରେ ନିରୁ ଆଉ ଚିଙ୍କି କରି ତ ଉଇଲ୍ ଉଲା ଭାଜିକିରି ମସଲା ମୁସଲି ଭାଜି ସାରିଥିଲେ ନ। ଆଉ ତାର୍ପରେ ଇଟା ଅକ୍ଷୟ ଭାଇ ଘାଣ୍ଟୁଛନ୍ ମଟନ୍। ଭାବିଲି ମଟନ୍ ଘାଣ୍ଟଲାଟା ବି ଟିକେ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ ବଏଲି। ଆଉ ସେନେ ସେମାନେ ଡ୍ୟାନ୍ସ କରୁଥନ୍ ଆଉ ମୁଇଁ ଟିକେ ଇଟା ଖସରି ଆସ୍ଲି। ଆଉ ଏଇଟା ଅକ୍ଷୟ ଭାଇଙ୍କରଟା ଟିକେ ସୁଟିଂ କରିଦେଇଛେଁ। ବହୁତ ବଢ଼ିଆ, ବହୁତ ଭଲ୍ ସବୁ ରାନ୍ଧିଥିଲେ ଆଉ ବହୁତଟେ ଆଇଟମ୍ ବି କରିଥିଲେ। ଆପଣମାନେ ଦେଖିବେ ଲାଷ୍ଟରେ କେତେଟା ଆଇଟମ୍ କରାହେଇଥିଲା ଯେ। ଆଉ ବହୁତ ପୁରା ଭଲ୍ ଲାଗୁଥିଲା ସବୁ। ଦେଖାମି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଆଉ ଏଇଟା ହଉଛି ଆମର୍ ପିକନିକ୍ ସ୍ପଟ୍। ଯେତ୍କି ଆମେ ବ୍ଲଗର୍ ଯାଇଥିଲୁ, ନୂଆ ବୁହାସେନ୍ ମାନେ ଭାବୁନ୍ ନ, ଏଇଟା ସବେ ଆପଣମାନଙ୍କୁ ଜୁହାର ଗୁଟେ ଗୁଟେ କରୁଛୁଁ। ଦେଖୁନ୍, ଏଇଟା ମାନେ ସର୍ଟସରେ ଦିଆହେବା, ଖାଲି ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଏଇଟା ସେୟାର କରିଦେଲି। ଆଉ ବହୁତ ମସ୍ତି କରିଥିଲୁ, ବହୁତ ଭଲ୍ ଲାଗଲା। ନୂଆ ନୂଆ ପୋଜ୍ ମାନେ କରି କରି ଏଇସବୁ ଜିନିଷ୍ କଲୁ। ଆଉ ଏତ୍କି ଜଣ ନି ଗଲେ ବି ନିକେ, ଏକ୍ଲା ଏକ୍ଲା କଲେ ବି ଏଇଟା ମଜା ନି ଲାଗେ, ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଏଇଟା ବି ଟିକେ ସେୟାର କରିଦେଲି।
ତ ସାଙ୍ଗମାନେ, ଆଜିର ରୀନା ନାନୀର ହଉଛେ ଜନ୍ମଦିନ। ତ ଆମର ସମସ୍ତଙ୍କ ତରଫରୁ, ମୋର୍ ତରଫରୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା ନାନୀକେ ତାଙ୍କର ଜନ୍ମଦିନର ଢେର ସାରା ଶୁଭେଚ୍ଛା। ମା ସମଲେଇ ତାଙ୍କୁ ଭଲସେ ରଖିଥାଉନ୍। ଆଉ ଆଜିର ସେ ନା ଆସିପାରିଲେ ବୋଲିକିରି ବହୁତ ଖରାପ ଲାଗୁଛେ ଆମକୁ। ତ ତାକର୍ ଲାଗି ଆମେ ଏଇଟା ଆନିଥିଲୁ, କେକ୍ କଟିଂ କର୍ମୁ କହିକିରି ଆଜି। ତ ସେ ନା ଆସି ଫେର୍ ବି ଆମେ ଆଜି ବର୍ଥଡେ କେ ସେଲିବ୍ରେସନ୍ କରୁଛୁ ତାକର୍। ଦେଖୁନ୍, ଆଜି କେକ୍ ଗୁଟେ ବି ବନା ହେଇଛେ ଯେନ୍ଟା।
ଯେନ୍ ଦିନ ଆମେ ପିକନିକ୍ କଲୁ, ସେଦିନ ଏଖା ରୀନା ଯାଦବର ବାର୍ଥଡେ ଥିଲା ବେଲେ ତାଙ୍କର୍ ବାର୍ଥଡେ ଏଇଟା ଆମେ ସେନେ ସେଲିବ୍ରେସନ୍ କଲୁ। ବାକି ସେ ନି ଥାଇ, ସେମାନକେ ସମସ୍ତେ ଆମେ ମିସ୍ କଲୁ। ଯିମା ବୋ, ଏଇଟା କେତେ ପାଉଛେ, ଯିମା ନୁ। ଥିବ, ସବୁ ଯାଉଛନ୍ ହେଟା।
ଆସ, ଆସ, ଆସ।
ଆସ ବୋ। ଆର୍ ଅଟକି ତେଲ୍ ଯିମା ବୋଲେ ବେଲ୍ ହେବା ଆମକୁ। ଆମେ ମାନେ ଏଇଟା ଯାଉଛୁ ବୈଷ୍ଣୋଦେବୀ ମନ୍ଦିରକେ। ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ନି ଦେଖବାର୍ କେତେ ପାଉଚ୍, କେତେ କାଣା ଅଛି, କେତେଟା ପାଉଚ୍ ଅଛି ଏଇନେ?
ବହୁତ ଅଛି। ଇଏ ବୁଆ, ଚାଲି ପାରମା?
ହଁ, 111ଟା ଅଛି ବୋଲେ।
ଚାଲି ପାରମା?
200 କି 250ଟା ପାଉଚ୍ ଅଛି ପରେ ଚେଷ୍ଟା କର୍ମା ଯିବାର୍ ଲାଗି।
111ଟା କେତେଟା ଅଛି?
111ଟା ବେଲେ ଚଲବା। ଆଉ 200 କି ଯ ବେଲେ ତ ଆମେ ଯାଇ ନି ପାରୁଁ କୁଆ। ଯାଉଛୁ ତଥାପି ମତେ ତ ଅଥା ଲାଗ୍ସି। ମତେ ଟିକେ ଚଢ଼ଲା ଅଥା ଲାଗ୍ସି। ଫିର୍ ବି ଯିମା। ଦେଖୁନ୍, ଏଇଟା ସମସ୍ତେ ଆଉଛନ୍ ପଛଆଡ଼େ, ମୋର୍ ବହେନ୍ ମାନେ। ଚାଲୁ, ଆଗକେ ଦେଖାସି।
जय माता दी। प्रेम से बोलो।
ଧୀରେ ଧୀରେ। ଜୟ ମାତା ଦି।
प्रेम से बोलो, जय माता दी। जय माता।
ଆମର ନିରୁର ଲାଗି ଏଇଟା ସବୁ ସମ୍ଭବ ହେଇଛେ। ଦେଖ, ଏଇଟା ନିରୁର ଲାଗି ବୋଲି ଆଜକା ଆମେ ଏଇଟା ଭୁଜି ଭାତି ବି ହେଲା ଆର୍ ଇହାଦେ ମନ୍ଦିର ବି ଚଢୁଛୁ। ଆମର ଚିଙ୍କି ତ ପୁରା ଅଥା ହେଇଗଲେନ। ଇ ପାଏନ୍ ପିଇ ପିଇ ଯିବ କେଁ? ହେଁ? ଇ ପାଏନ୍ ପିଇ ପିଇ।
ହାଇ, ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ ଦେଖ। और देखो, सब बनाते हुए देखो।
हिंदी का
और सब लोग कैसा कैसा दिखता है, थोड़ा बताना।
अभी अभी सब लोगों का असली मेकअप आने वाला है, सब मेकअप उतरने वाला है अब।
मुंह सूख गया है, बोलो। मुंह सूख गया है।
ଭିଡ଼ିଓ କର୍ମା, ଭିଡ଼ିଓ କର୍ମା ନାନୀ ଗୋ, ଛାଡ଼।
ଆରେ
ଫେର୍ ଉପର ଇନକେ ଆସମା ଦେଖ। ଇନକେ ଆସମା। ପୁରା ଏନ୍ତା ସିଧା ଯାଇକରି ଫେର୍ ଏନ୍ତା ଫିରଲେ ନାଇଁ କରି।
ଫେର୍ ଇନୁ ଫିରମା।
ଆମେ ଯାଉଛୁ ଏନ୍ତା।
ଇଆଡ଼େ ମନ୍ଦିର ଏତ୍କି ଟିକେ ତ ଏଇଟା। ଏଇଟା କେନ୍ ଯେ?
ଏନ୍ତା ସିଧା ଯିମା। ଫେର୍ ଏନ୍ତା ହେଇକରି ଫେର୍ ଇଆଡ଼େ ଆଗକେ।
ହଁ, ଚଲବା। କେନ୍ତା ହେଇଛେ ଦେଖୁନ୍ ଇଟା ତ। ଆମେ ଏତ୍କି ଉପରକେ ଇଟା ଯାଇଛୁ, ଆସିଛୁ।
ହେଆଡ଼ୁ ଦେଖାଲେ ଭଲ୍ ଲାଗ୍ସି। ହେଁ? ହେଆଡ଼ୁ ଦେଖାଲେ ପୁରା ତଲକେ ଦିଶସି, ଭଲ୍ ଲାଗ୍ସି।
ହଏ, ହେଆଡ଼ୁ ଦେଖାଲେ। ନାଇଁ, ନାଇଁ, ଶ୍ରୀ ଗଣେଶ ଅଛନ୍, ମୁଇଁ ବଜରଙ୍ଗ ବଲି ବୋଲୁଥିଲି। ଗଣେଶ ଅଛନ୍, ଗଣେଶ ଅଛନ୍, ଦେଖ।
ଏତେ ଦୂର ଚଲିଗଲା। ଆସିଗଲୁ ଆମେ ଏଇଟା ମନ୍ଦିରକେ। ଦେଖୁନ୍, ଏଇଟା ହଉଛି ସେ ବୈଷ୍ଣୋ ଦେବୀ ମନ୍ଦିର। ବାକି ମନ୍ଦିରଟା ବନ୍ଦ ଅଛି, 1 ବଜେ ଏକା ବନ୍ଦ ହେସି। ହାଇ ଭାଇ ମାନେ, ତମର ଚ୍ୟାନେଲ୍ ଅଛି କାଣା? ଓହୋ, ହେନ୍ତା କେ ଠିକ୍ ଅଛି। ତମର ବେଲା କେ?
ନାନୀ, ଦିଦି, ଭାଇ ମାନେ।
ହେଥିରେ କେନ୍ତା ଛୋଟ ଛୋଟ ଦିଶୁଛନ୍ ବୋଲଛେ ମୁଇଁ। ସରି, ସରି ଭାଇମାନେ, ସରି। କେନେ ଆସିଛ ଭାଇମାନେ? ସୋନପୁର। ସୋନପୁର ବହୁତ ଦୂରିଆରୁ ଆସିଛ ତ? କେନ୍ତା ଲାଗୁଛି? ବଲାଙ୍ଗୀର ଆମେ ଯିବା ବୁଲି ବୁଲା, ବଲାଙ୍ଗୀର ଗଲେ। ମହାପ୍ରଭୁଟା ଦେଖିଲ, ଦେଖିଲ? ଆସ।
ଦେଖୁନ୍, ହେତେବେଲେ ବୈଷ୍ଣୋ ଦେବୀ ମାକୁ ଆମେ ଦର୍ଶନ ନି କରିପାରିଥାଇ, ଇହାଦେ ଭଲ୍ କରି ଆପଣମାନଙ୍କୁ ଦେଖୁନ୍ ଦର୍ଶନ କରି ଦଉଛେ। ବହୁତ ଭଲ୍ ଲାଗଲା। ଦେଖୁନ୍, ମାଙ୍କୁ ଦର୍ଶନ କରିଦଉନ୍। ଜୟ ମାତା ଦି, ଜୟ ମାତା ଦି। ଦେଖୁନ୍, ଏଟା ସେ ହନୁମାନ ଅଛନ୍। ଏଇଟା ଦେଖୁନ୍, ଆମେ ଚାଲି ଚାଲି ପଲେଇ ଆସ୍ଲୁ ଇହାଦେ ଏଇଟା ବାଲାଜୀ ମନ୍ଦିରକେ। ବଢ଼ିଆ ହେଇଛେ ସେଟା, ବାଇ ଲାଗୁଛେ ବୋ ଆମର, ନାଇଁ?
ଏ ମନ୍ଦିର ଆମେ ଆସିଲୁ ଯେ ବନେଇଛେ ଏଟା। ତ ସାଙ୍ଗମାନେ, ଏଟା ଆମେ ଆସିଲୁ ନା ବାଲାଜୀ।
ଦେଖୁନ୍, ଏଇଟା ସେ ବାଲାଜୀ ମନ୍ଦିର ବଢ଼ିଆ ହେଇଛେ, ବାକି ନିକେ ବଢ଼ିଆ କାରୁକାର୍ଯ୍ୟ ଅଛି। ସେ ଉପରେ ଦେଖ କେତେ ଘଣ୍ଟ କାଣା କାଣା ଲାଗିଛି ଯେନ୍ ସେଇଟା ଉପରଟା। ଓ ସୁନାର ବାଗି ଦିଶୁଛେ ରେ, ଦେଖୁନ୍ ପୁରା। ସେ ସ୍ତମ୍ଭଟା ଦେଖୁନ୍। ଏଇଟା ଦେଖୁନ୍, ଇଆଡ଼େ ଅଛି, କେନ୍ କେନ୍ ରାସ୍ତା ଅଛି ତମେ ତ ନି ଜାନବା। ଚାଲୁନ୍ ଦର୍ଶନ କରି ଯିମା। ଏଠି କେତେ ବଢ଼ିଆ ହେଇଛେ ଦେଖୁନ୍, ଜାଗାଟା ଦେଖୁନ୍ କେତେ ସୁନ୍ଦର ଅଛି ଦେଖୁନ୍। ହେଲା, ଏଇଟା ଦେଖେଇ ଦଉଛେଁ, ତାପରେ ମନ୍ଦିର ଭିତରକେ ଆମେ ଯିମା। ଦେଖୁନ୍। ଏଇଟା ସେ ମନ୍ଦିର। ମୋର୍ ଚାର୍ଜ ବି ଆଉ ନେନ, ଫୋନ୍ ଫୋନା କଲେ ଆର୍ କରିନି ହୁଏନ କାହାକେ। ଚલો, ବାଲାଜୀ ମନ୍ଦିରକେ ଯିମା। ଏଇଟା ଦେଖୁନ୍, ବାଲାଜୀ ବାବାଙ୍କୁ ଦର୍ଶନ କର୍ମା।
ହାଏ। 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 ହାଏ, ହାଏ। କେନ୍ ସ୍କୁଲ ବାଲା ପିଲା? କେନ୍ ସ୍କୁଲ?
ସରି, ସରି।
ଓ, କାଁ କଲୁ?
ଲାଇଫରେ ଟିକେ ଏନ୍ଜୟ କରବା କଥା ସବୁ ଦେଖିନି। ହଁ, ମୁଇଁ ହେନ୍ତା ଭାବସିନି ହେଲେ ବହୁତ ପୁରା ତମେ ଅଛେ ହେନ୍ତା ସବୁ ଜିନିଷ୍। ସରିଗଲା ଆମର ଯାତ୍ରା ଦେଖା ଇହାଦେ। ଭୁଜି ପଇସା ବି ସରିଗଲା, ଯାତ୍ରା ଦେଖା ବି ସରିଗଲା, ଚାର୍ଜ ବି ସରିଗଲା ଫୋନର।
ପଇସା ବି ସରିଗଲା।
ହେଥିଲାଗି ଟିକେ ଟିକେ କମ୍ କମ୍ ଖାଲି ଭୁଜିଟା ଟିକେ କର୍ମି ବୋଲି ରଖିଛେ।
ବାକି ନିଜେ ଦେଖ। ଗାଡ଼ି ଆଉଛେ।
ହେନୁଆ ପାତଲଘଣ୍ଟା ଦରକାର କେଁ? କେତେ କେତେ ଫୁଲ୍ ହେଇଛେ ଦେଖୁନ୍ ଏଟା। କେନ୍ତା ଲାଗୁଛେ ବାବୁ? ଭଲ ଲାଗୁଛେ ସବୁ?
ବୈଷ୍ଣୋଦେବୀରୁ ଫେରଲୁ କି ଆମକୁ ନିକେ ପୁରା 4 ଉପରେ ହେଇଯାଇଥିଲା ନ। ତାପରେ ଇଟା ସାଙ୍ଗେ ସାଙ୍ଗେ ଆମେ ଖାଇ ବସଲୁ, ଯେହେତୁ ମତେ ବି ରିଟର୍ନ କରବାର ଥିଲା ଆଉ ବହୁତ ଜଣକେ ଦୂରକେ ଦୂରକେ ଯିବାର ଥିଲା। ଆଉ ଥଣ୍ଡା ମାସ ବି, ଆଉ ଟିକେ 4 ଉପରେ ହେଇଯାଇଥିଲା ନ। ବହୁତ ଆଇଟମ୍ ରାନ୍ଧଲେ, ହେଥିଲାଗି ଟିକେ ଡେରି ହେଇଗଲା। ବହୁତ ପୁରା ରାନ୍ଧିଥିଲେ, ଦାଏଲ୍ ରାନ୍ଧିଥିଲେ, ତାପରେ ଛତି ପୁର୍ଗା ହେଇଥିଲା, ଆମର ହେଣ୍ଡୁଆ ପୁର୍ଗି ଥିଲେ, ହେଣ୍ଡୁଆ ଆରୁ ଝୁରି ରାନ୍ଧବାର୍ ଥିଲା, ବାକି ଝୁରି କିହେ ନି ବାଛଲେ ଯେ ସେଥିର୍ଲାଗି ନି ରାନ୍ଧିନ। ତାପରେ କଦେଲ୍ ଶାଗ୍ ଯେନ୍ଟା କି ମେନ୍ ଆଇଟମ୍ ଥିଲା ଆରୁ ପୁରା ଆଟ୍ରାକ୍ଟିଭ୍ ଥିଲା ସେ ଜିନିଷଟା, ନୂଆ ହେଇକରି କରାହେଇଥିଲା। ଏଥିରେ ନିକେ ଭାଜି ଶାଗରେ କଦଲୀ ଦେଇକରି ହେଟା ରନ୍ଧା ହେଇଥିଲା। ସେଟା ଅକ୍ଷୟ ସରାଫ ଭାଇ ଏଖା ନୂଆ କରି ଇନଭେନସନ୍ କରିଛନ୍ ଆଉ ରାନ୍ଧିଛନ୍, ବହୁତ ଭଲ୍ ଲାଗୁଥିଲା ସେଟା। ଆଉ ଚିପ୍ସ ହେଇଥିଲା, ତାପରେ ମଟନ୍ ତ ହେଇଥିଲା କହିଲି, ତାପରେ ଆମର ବେସାର ଖଟା ହେଇଥିଲା, ସଲାଡ଼ ହେଇଥିଲା, ଆମର ଛତି ପୁର୍ଗା ହେଇଥିଲା, ତାପରେ ଆମର ପନିର୍ ଆଉ ମଟର୍କେ ବି ରନ୍ଧା ହେଇଥିଲା। ବହୁତ୍ ଆଇଟମ୍ ହେଇଥିଲା। ଆର୍ କେନ୍ କେନ୍ଟା ପାସରି ବି ଦେଇଛେ ମୁଇଁ। ସବୁ କିଛି ବହୁତ ଭଲ୍ ଲାଗୁଥିଲା, ସେଥିର୍ଲାଗି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମର ଯିବାର ଟାଇମ୍ ହେଇଗଲା, ପୁରା ଲାଷ୍ଟ ଟାଇମ୍। ସମସ୍ତଙ୍କୁ ଏଇଟା ବାଏ ବାଏ କରିକିରି ଆମେ ଇହାଦେ ଏଇଟା ଯାଉଛୁନ। ଅଧା ଜଣ ତ ଯାଇ ସାରିଥିଲେନ। ଆଉ ମତେ କେନ୍ ମାନେ କେନ୍ତା ହିସାବେ ଆଇନ୍ ଛାଡ଼ଲେ ଯେ ସବୁ କିଛି ଆପଣମାନଙ୍କୁ ମୁଇଁ ସେୟାର କରମି। ବହୁତ ମିସ୍ କରୁଛେଁ ଇହାଦେ ସମସ୍ତଙ୍କୁ।
ସମସ୍ତଙ୍କୁ ଦେଇଦୁଆ ସାରିଲେ ଆଉ ଇଟା ଅକ୍ଷୟ ଭାଇ, ନିରୁ ଆଉ ତାଙ୍କର୍ ହଜବେଣ୍ଡ କରି ଖାଉଛନ୍ ଇହାଦେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କରିଛନ୍, ବହୁତ ତାଙ୍କର୍ ଲାଗି ବୋଲିକରି ଏତ୍କି ଭୋଜିଟା ପୁରା ସକ୍ସେସ୍ ହେଇପାରିଲା। ଆର୍ ବହୁତ ସାରା ଆଇଟମ୍ ବି ବନେଇଥିଲେ। ଆଉ ଏଇ ବ୍ଲଗ୍ ମାଧ୍ୟମରେ ତାହାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ବହୁତ ପୁରା ପରିଶ୍ରମ କରିଛନ୍। ଆଉ ଏଇଟା ଆମର୍ କୋଶଲ ସୁନ୍ଦରୀ ଯେନ୍ ଏଥର ହେଇଥିଲେ ଆଉ ତାଙ୍କର୍ ହଜବେଣ୍ଡ ହେଟା, ଦୁଇ ଜଣ ଏଟା ହାଏ କରେ। ଆଉ ଲାଷ୍ଟକେ ଏଇଟା ଦେଖୁନ୍, ଅକ୍ଷୟ ଭାଇ ଟିକେ ନାଚି ଦେଇଛନ୍। ବହୁତ ଭଲ୍ ଲାଗଲା ଏଇ ସବୁ ଦେଖିକିରି ମତେ।
ଭଲ୍ ଦିସି ନାଇଁ, ଡାଲ ଖୁଜିଲେ ଭଲ୍ ଦିସି। ଦେଖ ଦେଖ ଦେଖ, ମୀନାକ୍ଷୀ ଦେଖ, ମୁଁ ଟିକେ ଦେଖ। ବାକି ସବୁ ପଲେଇଗଲେ, ପଲେଇଗଲେ ନି?
ବାଏ ବାଏ କରିଦିଅ।
ହଁ।
ମୀନାକ୍ଷୀ, ବାଏ ବାଏ।
କାକି ଘରକୁ କହିଲି ଯେ ବୁଲି ଆସିବ ବୋଲି। ନାନୀ ପଲଉଛନ୍।
ଆର୍ ମୀନାକ୍ଷୀ ରହିଯିବା ଆଜି।
ରହିଯାଉଛେ ଇନ।
ବେଲେ ମନ୍ଦିରେ ଯୁଗବା।
ହଁ, ପଲେଇଗଲା କେ? ମନ୍ଦିର ନ ଯୁଗମି।
ସେ ପଲେଇଗଲା ସିଆଡ଼େ।
ଫୋନ କଲେ ନ ଫେର୍।
ଦେଖୁନ୍ କେତେ ଭରିର ପାଞ୍ଜଲିଟା ପିନ୍ଧିଛେ ଯେ ଲୋକ୍ ଚୁରେଇ ଆବେ ରେ।
28 ଭରି। 28 ଆର୍ ସେଟା ଫେର୍ ଅଛେ 6 ଭରି।
28 ଭରିର ପାଞ୍ଜଲ କେନ୍ତା କରି ପିନ୍ଧିଛେ ଦେଖୁନ୍, ମତେ ଦେଖିକରି ପୁରା କେନ୍ତା ଲାଗି ଯାଉଛି।
ମତେ କିଛି ନେଲେ ଭଲ୍ ଲାଗ୍ସି।
ଦେଖୁନ୍।
ଦେଖିଲେ ବି କାଁ ବୋଲବେ?
ହଏ।
ପିନ୍ଧିଛୁ ରେ, ଓଜନ ନି ଲାଗବାର କେତେ।
ଇଟା ମାଖେ, ବେଲେ ଇଟା ସାବୁନ ସୁବୁନା ମାଖସୁ ଯେ କେନ୍ତା କରସୁ ସେ?
ହଁ, ହେଟା ମାଖଲେ ବି କିଛି ନି ହୁଏ ତ, ପାୟଲ କେ ଡେଲି ସଫା କରସି ପଛେ।
ଏଇଟା ପାୟଲର ଆଡଭର୍ଟାଇଜ କରୁଛେ ମୁଇଁ ଦେଖୁନ୍। ଫାର୍ଷ୍ଟ ଟାଇମ୍ ଦେଖିଲି ଏଡ଼ିକି ଏଡ଼ିକି ପାଞ୍ଜଲ ପିନ୍ଧିକି ରହିବାରଟା।
ଡେଲି ପିନ୍ଧସି ନାନୀ, ତିନି ମୁଦି ବି ଡେଲି ପିନ୍ଧସି।
କେନ୍ତା କି? Bye bye Anita.
Bye bye ସମସ୍ତଙ୍କୁ, ଫେର୍ ଥରେ ଭେଟ ପଡ଼ମା ବହୁତ ଜଲ୍ଦି।
କେବେ ଭେଟ ପଡ଼ମା?
ଭୁଜି ଦବ।
କେବେ ଭେଟ ପଡ଼ମା? ଭୁଜି ଦେଲେ, ଭୁଜି ଦେଲା ସିନା ଭେଟ ପଡ଼ମା। ଅନିତା, ଭୁଜି, ହଏ, ଭୁଜି ଦେଲା ସିନା ଭେଟ ପଡ଼ମା।
ଡାକବ କେ?
ହଏ, ସୋଜି ସୋଜି ପରେ ଭେଟ ପଡ଼ମା।
Bye bye.
ହଁ, କିଛି ନାଇଁ, ପଲେଇ ଯିମି, ବେଶୀ ବେଲ ନାଇଁ ହୁଏ। ବାଏ ବାଏ ସରିଗଲା ଆମର।
ବାଏ ନାଇଁ କହୁଁ, ଘରକେ ଚାଲ।
ତାକର ସାଙ୍ଗେ ଏଇଟା ଗାଡ଼ିରେ ଯାଉଛେ, ମତେ ଛାଡ଼ିଦେବେ ବସ୍ରେ, ଆଉ ତାପରେ ମୁଇଁ ବସ୍ରେ ପଲାମି ବଲାଙ୍ଗୀର।